ଆଜିର ପ୍ରୋସେସ୍ ଦହି ବାଇଗଣରୁ ଷ୍ଟାର୍ଟ। ଆଜି ବିଶ୍ୱକର୍ମା ପୂଜା, ସେଥିପାଇଁ କି ଆଜି ତ ନନଭେଜ୍ ହେବାର ନାହିଁ, ଭେଜ୍। ମୁଁ ସେଥିପାଇଁ ଏଠି ଦହି ବାଇଗଣ ବନେଇ ନେଇଛି। ଆଉ ଏଠି ବର୍ତ୍ତମାନ ଶାଗ ଭାଜିକି ରଖିଛି, ଏଠି ବଢ଼ି ଚୁରା କରିଛି, ଆଉ ଡାଲି କରିବି, ଆଉ ଯାହା କରିବି ତାପରେ ଦେଖିବା, ଆଉ ଟାଇମ୍ ମିଳିଲେ। ଆଉ ବର୍ତ୍ତମାନ ଦହି ବାଇଗଣଟା ହେଇଗଲା, ଛୁଙ୍କ ଦେବି ଖାଲି। ଛାଣିକି ଏଥିରେ ଦହିରେ ପକାଇ ଦେଇଛି, ଖାଲି ଛୁଙ୍କ ଦିଆହେବ। ଆଜି ସବୁ ଭେଜ୍ ଖାଇବା। ହାଏ ସମସ୍ତଙ୍କୁ, ଆଜି ହାପି ବିଶ୍ୱକର୍ମା ପୂଜା। ମୋର ତ ବର୍ତ୍ତମାନ ରୋଷେଇ ପ୍ରୋସେସ୍ ଚାଲିଛି, ଆଉ ଆପଣମାନଙ୍କର କ'ଣ ଚାଲିଛି ନିଶ୍ଚୟ କହିବେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଟିକେ ଶେଷ ଯାଏ ଦେଖନ୍ତୁ ଆଉ ମୋତେ ସପୋର୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଭଲ ଲାଗୁନି। ଆଉ ମୋତେ ତ ଟାଇମ୍ ହେଉନି ଲଙ୍ଗ୍ ଭିଡ଼ିଓ କରିବା ପାଇଁ, ଫିର୍ ବି ମୁଁ ଚେଷ୍ଟା କରୁଛି। ତ ଘରେ ମୋର ଛୋଟ ପିଲା ଅଛି, ତଥାପି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଟିକେ ଦେଖନ୍ତୁ, ମୋର ମୋଟିଭେସନ୍ ଭିଡ଼ିଓ ଦେଖନ୍ତୁ। ଆଉ ମଝିରେ ମଝିରେ ଯେଉଁ ବି ଲଙ୍ଗ୍ ଭିଡ଼ିଓ ବନାଉଛି, ତାକୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ମୋତେ 4000 ମିନିଟ୍ କମ୍ପ୍ଲିଟ୍ କରିବାର ଅଛି ଗୋଟେ ବର୍ଷ ଭିତରେ। ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ମୁଁ ଚେଷ୍ଟା କରିବି ନିଶ୍ଚିତ ଭଲ ଭଲ ଭିଡ଼ିଓ ଆଣିବା ପାଇଁକି। ତାପରେ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତୁ ଏଠି କ'ଣ କରୁଛୁ ବାବା? କ'ଣ କରୁଛୁ? ମୋ ପୁଅ ଗାଧେଇ ପଡ଼ିଛି, ହେଲେ ମୁଁ ତାକୁ କିଛି କଳା ପଳା ଲଗେଇ ଦେଇନି, ସେ କିଛି ତୟାର ହେଇନି। ଧନ, କ'ଣ କରୁଛୁ? ସେଟା କ'ଣ? ହାଏ କରିଦେ, ହାଏ। ଜୁଜୁ, ହାଏ କରିଦो, ହାଏ କର। ସବୁ କାମ ମୋର ପଡ଼ିଛି, କିଛି ବି ହେଇନି। ମୋତେ ଏତେ ବେଳେ ବେଳେ ମୁଁ ଟେନସନ୍ ହେଇଯାଉଛି ସତରେ। ଏ ପିଲାଙ୍କୁ ନେଇକିରି କାମ କରିବା ମୋତେ ବହୁତ ମୁସ୍କିଲ ହେଉଛି। ଧନ, ଦେଖ ଏଠି। ଆଉ ଜଣେ ଆମର ଗାଧେଇକି ପଳେଇ ଆସିଲେ। ହଁ, ବାବାରେ ବାବାରେ! ଓହୋ, ହଁ, ଠିକ୍ ଠିକ୍ ସେ କର। ଦେ, ମୁଁ କରିଦେବି। ନା ନାହିଁ, ଦେ, ଦେଖା ଦଉନୁ। ମୋ ପୁଅ ତାର ଆସିକିରି ମୁଣ୍ଡ ଶୁଖେଇଲାଣି, ନିଜେ ନିଜେ କରିଦେଉଛି। ଆଉ ଜଲ୍ଦି କରିଦେ, କରିକି ତାକୁ ରଖ, ମୋର ଆଉ ଅଧା କାମ ହେଇନି। ଆପଣ କୁଆଡ଼େ ଯାଇଥିଲେ, ଆସିଗଲେ?
ସାଇଡ୍।
ସାଇଡ଼ିକି କାମ କିଛି ହେଇନି। ଛୁଆକୁ ଧରିଲେ ମୁଁ ଟିକେ କାମ କରେଇବି, କ'ଣ କରିବି? ଖାଲି ପଳେଇ ଯାଉଛ ବୁଲିବା ପାଇଁ। ହେଲା, ରୋଷେଇବାସ କରିବି ନା ଖାଇବାକୁ ଦେବିନି? ଏତେ କରିପାରିବିନି ମୁଁ। ତୋର ଏଠି କ'ଣ ଚାଲିଛି ବାବା? ଗୋଟେ ଚପଲ ଆଣି କୋଉଠି ପୁରେଇଛି। ଏ ନଙ୍ଗୁ, ତମ ଛୁଆଙ୍କୁ ତମେ ସମ୍ଭାଳ, ମୁଁ ଆଉ କାମ ଫାମ କରିପାରିବିନି। ଓକେ, ତୋର ସରିଲା। ଏଠି ମୁଁ ଦେଖାଉଛି, ଏଠି ମୋର କ'ଣ ଲଗେଇଛି। ବାହାର ଜାଗାରେ ତ ଜାଗା କଞ୍ଜେଷ୍ଟେଡ଼, ଆଉ କ'ଣ, ସେଥିପାଇଁ ଏଇଠି ଯାହା ଭିଡ଼ିଓ ବନେଇବା କଥା। ଆଉ କ'ଣ, ଏଠି ମୋ ତୁଳସୀ ଗଛ ଲଗେଇଛି, ଦେଖ କେତେ ସୁନ୍ଦର ହେଇଛି ତୁଳସୀ ଗଛ। ମୁଁ ଏଠି ପୂଜା କରେ। ଆଉ ଏଇଟା ଆମର ହେଲା ମନି ପ୍ଲାଣ୍ଟ ଗଛ। ଏଇଟା ବଢ଼ୁନି, ଏଇଟା ବଢ଼ୁନି ମାନେ ଆଉ ଆମର ପଇସା ବି ସେଥିପାଇଁ ବଢ଼ୁନି। ଆଉ ଇଏ ଗଛ ବଢ଼ିଲେ ଆମର ପଇସା ବଢ଼ିବ। ଇଏ ଲଗେଇଲାଣି, କିନ୍ତୁ ଦେଖ କେତେ ଛୋଟଟେ ହେଇ। ନା ନା, ଇଏ ହଁ, ଏଇ ଯାଙ୍କେ ହେଇଛି, ଏଇ ଯାଙ୍କେ ହେଇଛି। ଇଏ ଭଲ ବଢ଼ୁନି। ଆଉ ଏଇଟା କି ଗଛ? ଏଇଟା କି ଗଛ କିଏ ଜାଣିଛନ୍ତି? Snake plant. ଏଇଟା ସ୍ନେକ୍ ପ୍ଲାଣ୍ଟ। ଏଇଟା ଲଗେଇଲେ କାଳେ ଘରେ ଭଲ, ସେଥିପାଇଁ ଏଇ ଗଛଟା ଲଗେଇଛି। ଆଉ ଏଇଟା କି ଗଛ କିଏ କହିବ? ଏଇଟା କି ଗଛ? ଛୋଟଟାଏ ଲଗେଇଛି। ଏଇଟା ହେଉଛି ଆମର କି ଗଛ କିଏ କହିବ? କୁହ ମୋତେ। ହେଲା, ଏଇଟା ସବୁବେଳେ ଦରକାର ଡାଲି ଫାଲିରେ ପକେଇବା ପାଇଁକି। ମୁଁ କହିଦେଉଛି, ଏଇଟା ହେଲା ଆମର ଭୃସଙ୍ଗ ପତ୍ର ଗଛ। ଏଠି କଡ଼ି ପତା କୁହନ୍ତି। ଡାଲିରେ ଏଇଟା ସବୁବେଳେ ୟୁଜ୍ ହୁଏ। ଡାଲିରେ ନ ପକେଇଲେ ଭଲ ଲାଗିବନି। ରହ ଟିକେ, ରହ ଟିକେ ବାବା। ସେଥିପାଇଁକି ଏଇ ଗଛଟା ଲଗେଇଛି। ହେଇଗଲେ ଯଦି ଏତିକି ବଡ଼ ବି ହେଇଯିବ, ଏତିକି ବଡ଼ଟେ, ତାହେଲେ ଡେଲି ଦୁଇ ଚାରିଟା ହେଲେ ମୋ ଡାଲିରେ ଛୁଙ୍କ ହେଇଯିବ। ହେଲା, ଆଉ ତାପରେ ଏଠି ଦେଖ, ଏଠି ଆମର ଏଠି ଯେଉଁ ଟେଣ୍ଟ ଭଳିଆ ଏମିତି ଦେଖାଯାଉନି, ଏଇଟା ହେଉଛି କ'ଣ କହିଲ, ଆମର ଏଇଠି ଦେଖାଉଛି, ଏଇ ଯେଉଁ ଟେଣ୍ଟଟା, ଆମର ଏଠି ଗଣେଶ ପୂଜା ଛୁଆମାନେ କରିବେ ବୋଲିକିରି ଏଠି ଏଇ ଟେଣ୍ଟ ଟାଇପ୍ର ବାନ୍ଧିଛନ୍ତି ଆମ ଘର ତଳେ। ହେ ଦେଖ, ଏଠି ଆମର ଗଣେଶ ପୂଜା ହେବ ଆଉ ଛୁଆମାନେ କରିଛନ୍ତି। ହେଲା, ଆଉ ହେଲା ପରେ ଯେଉଁଦିନ ପୂଜା ହେବ ମୁଁ ଦେଖେଇବି।
ଏଠି ଗଣେଶ ପୂଜା ଆମ ଘର ତଳେ ଏଇଠି ହେବ। ଏଇ ଯେଉଁ ଟେଣ୍ଟଟା ବନ୍ଧା ହେଇଛି, ଏଇଠି ହେବ। ଏଇଠି ଯେଉଁ ମାଇକ୍ ବନ୍ଧା ହେଇଛି, ଏଇଟା ଗୋଟେ ମନ୍ଦିର। ସେ ମନ୍ଦିରକୁ ଘେରାଇକି ରଖିଛନ୍ତି, ଆମର ପୂଜା ହେବ। ଏଇଟା ହେଲା ଆମ ଗଳି। ଏଇଟା ଦେଖ, ହଁ, କିଏ ଯାଉଛି। ଆଉ ନାଇଁ, ଉପର ଘର ଏବେ ଦେଖେଇବିନି। ଓକେ, ଏଇଠି ଗୋଟେ ଗଛଟେ ଅଛି।
70 years back.
70 ଇୟର୍ସର ଏ ଗଛ?
ହଁ, 70, 7।
ନାଇଁ ମ, ଆଚ୍ଛା, 70। ଆଚ୍ଛା, ହଁ। ତ ଏବେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଯିଏ ଦେଖୁଛନ୍ତି, କାହିଁକିନା ମୋର ଟିକେ ମାନେ ମିନିଟଟା ବଢ଼ିଯିବ। କାହିଁକିନା ଗୋଟେ ବର୍ଷ ଭିତରେ 4000 ମିନିଟ୍ ଯଦି କମ୍ପ୍ଲିଟ୍ ନ କରିବି, ତାହେଲେ ମୋ ଆକାଉଣ୍ଟ ବ୍ୟାନ୍ ହେଇଯିବ। ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ, ଫଲୋ କରନ୍ତୁ। ମୋତେ ଯେମିତି ଭଲ ପାଇବା ମୋଜରେ ଦେଉଛନ୍ତି, ମୋତେ ସେମିତି ଟିକେ ୟୁଟ୍ୟୁବରେ ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ମୋଜରେ, ଏଥିରେ ବି ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କ'ଣ କହିବି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ବାଏ ବାଏ। ଆମ ସର୍ଟ ଭିଡ଼ିଓ ପକେଇଛି ବି ଆଜି, ସେଇଟାକୁ ଦେଖିନେବେ। ଲଙ୍ଗ୍ ଭିଡ଼ିଓ ପାଇଁ ପ୍ଲିଜ୍ ଟାଇମ୍ ହେଉନି, ଆଉ ଯେତିକି ବି ମୁଁ ପକାଉଛି ତାକୁ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଉ ମୁଁ ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ଗୋଟେ ୱିକ୍ରେ ତିନି ଚାରିଟା ଆଣିବା ପାଇଁକି। ଯୁଆଡ଼େ ବୁଲିବା ପାଇଁ ଯିବି, ନିଶ୍ଚିନ୍ତ ଚେଷ୍ଟା କରିବି। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ରହିବା ଦରକାର। ଠିକ୍ ଅଛି, ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ବାଏ ବାଏ।